ବରପାଲି ନେ ସୈନିକ ଆସୋସିଏସନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଇ ସଂଗଠନରେ ଖୁବଟେ ସୈନିକ ସାମିଲ ହେଇଛନ୍। ଆସରପାସର ଯେତ୍କି ସୈନ୍ୟ କାମ କରୁଛନ୍ ସମକୁ ଗୁଟେ କରବାର ଉଦ୍ଦେଶ୍ୟ ନେ ଇ କାର୍ଯ୍ୟାଳୟ ଖୋଲା ଯାଇଛେ। ଏଠାନେ ପିଲାମାନଙ୍କୁ ଟ୍ରେନିଂ ଦିଆଯିବାର ସାଙ୍ଗେ ଦୁସରା ସବୁ ବିଷୟ ନେ ଅବଗତ କରାଯିବା ବୋଲିକରି ଯୋଜନା ରହିଛେ।
ଜୟ ମା ସମଲେଶ୍ୱରୀ କି, ଭାରତ ମାତା କି, ଭାରତ ମାତା କି। ବରପାଲି ସୈନିକ। ଆମର ଭିତରେ ଯେତେ ବି ଏରିଆର ପିଲାମାନେ ଅଛନ୍ ଡିଫେନ୍ସରେ କି ପାରାମିଲିଟାରୀ ଯେନ୍କି ପୁଲିସରେ ଯିବାର ଚାହୁଁଛନ୍, ଆଉ ସେ ଯଦି ଆମର ନିକେ ସଲାହ ନେଇକରି ଆସିବେ ଆର୍ କେନ୍ ଜିନିଷର କାଣା ଟ୍ରେନିଂ ବାବଦରେ କି ଯେନ୍ସି ବି ବାବଦରେ ଫୌଜର ବାବଦରେ ପଚରାଚରା କରିବେ ଗାଇଡ଼ଲାଇନ୍ ହିସାବରେ। ଆଉ ଟ୍ରେନିଂ ଯଦି ନେବାର୍ ଲାଗି ଚାହିଁବେ ବୋଲେ ଆମର ସାଙ୍ଗେ ଫିଜିକାଲ ପିଲାମାନେ ଅଛନ୍, ଇଞ୍ଜିନିୟରିଂ ପିଲାମାନେ ସବୁ କିସମର ଅଛନ୍, ଆର୍ ତାହାକୁ ଆମେ ଟ୍ରେନିଂ ଫ୍ରେନିଂ ଦେମୁ।
ଆମର ଉଦ୍ଦେଶ୍ୟ ହେଲା କି ଆମର ପାଖ ଆଖରେ ଯେତେ ବି ସୈନିକ ମାନେ ଅଛନ୍, ପାରାମିଲିଟାରୀ ମିଲିଟାରୀ ଯେ ବି ହଉ, ସମସ୍ତଙ୍କୁ ଆମେ ୟୁନାଇଟ୍ କରବା। ଫାର୍ଷ୍ଟ ଆମର ମୋଟୋ ସେଟା, ସମସ୍ତେ ୟୁନାଇଟ୍ ହେଇକି ରହିମୁ, ସମସ୍ତେ ମିଶିକି ରହିମୁ, ନିଜର ସୁଖ ଦୁଃଖ ବୁଝମୁ, ସେଟା ଫାର୍ଷ୍ଟ। ସେକେଣ୍ଡାରୀ ଆମର ଯେନ୍ସି ବି ପିଲାମାନେ ଚାହୁଁଛନ୍ ଫିଜିକାଲ ଟ୍ରେନିଂ ନେବାର୍ ଲାଗି, ଆମର ସୁରେଶ ମିର୍ଦ୍ଧା ଅଛନ୍, ସେ ସମସ୍ତଙ୍କୁ ଟ୍ରେନିଂ ଦେବେ, ଯେ ବି ଇଚ୍ଛା ଅଛନ୍ ଡିଫେନ୍ସ ଜଏନ୍ କରବାର୍ ଲାଗି।
ଫି ଦିନ ବେଲବୁଡ଼ାତ 5 ବଜେ।
ଆମେ ଆମୁ ଦିନ ଯାକର ଖବର ନେଇକରି।
ଆମେ କହିମୁ ଆପଣଙ୍କର ସୁଖ ଦୁଃଖର କଥା।
କଲା ସଂସ୍କୃତିର ସାଙ୍ଗେ ରାଜନୀତିର ଚର୍ଚ୍ଚା।
ତାର ସାଙ୍ଗେ ତିହାର ବାହାର ନାଚ ଗୀତର କଥା।
ଖେଲକୁଦ ନୁ ଚାଷବାସ ପାଇବେ ସବୁ ଖବର।
ଖବର ଦିନ ଯାକର ସୋମବାର ନୁ ଶନିବାର ବେଲବୁଡ଼ାତ 5 ବଜେ।